ବର୍ତ୍ତମାନ ଆମର ଗାଡ଼ିର ଷ୍ଟିକରିଂ ସରିଯାଇଛି।
ପୁଅ ଡାକ ଟିମା ପୁଅ, ସେ ଟିମା ପୁଅ ଡାକିଲେ ସେ ବୁଝିପାରିବ।
Welcome back to my new vlog. ଆଉ ବର୍ତ୍ତମାନ ଟିକେ ଆଜି ଡେରିରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳେ କିଛି କାମ ରହିଯାଇଥିଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନି। ଆଉ ବର୍ତ୍ତମାନ ସମୟ ପାଖାପାଖି 5ଟା ହେଇସାରିଲାଣି। ଆଉ ମୁଁ ବର୍ତ୍ତମାନ ସୋରୁମ୍ରୁ କଲ୍ ଆସିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଗୋଟେ ନୂଆ ଗାଡ଼ି ଯେଉଁ ଆଣିଛି, ସେ ଗାଡ଼ିର ନମ୍ବର ପ୍ଲେଟ୍ ଆସିସାରିଛି। ତେଣୁ ମୋତେ ସକାଳ ପାଖରୁ କଲ୍ ଆସିଲାଣି, ତେଣୁ ମୁଁ ଏବେ ବାହାରୁଛି। ତେଣୁ ଚାଲନ୍ତୁ ଯିବା, ପହଞ୍ଚିବା, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ବିଲକୁ ଆସିଥିଲି ଟିକେ ପାଣି ଚେକ୍ କରିବା ପାଇଁ, କାହିଁକିନା ପାଣି ବିଲ ଠିକ୍ଠାକ୍ ନ ରହିଲେ ବିଲ ରୋଇ ହେବନି।
जोर जोर से बोल के लोगों को स्कीमें बता दे।
ବର୍ତ୍ତମାନ ଆମେ ବାହାରି ସାରିଛୁ, ତେଣୁ ଚାଲନ୍ତୁ ଯିବା, ଏବେ ବାହାରିବା, ଚାଲନ୍ତୁ।
ପୁଅ ଡାକ ଟିମା ପୁଅ, ସେ ଟିମା ପୁଅ ଡାକିଲେ ସେ ବୁଝିପାରିବ ନା ତା ମା।
ଦେଖ ମାଙ୍ଗୁ, ତୁ ଯାହା କରୁଛୁ ତୋ ଝିଅ ସେଇଆ କରୁଛି। କାହିଁ ନୂଆ ଗାଡ଼ି ଚଲେଇ ଚଲେଇ ହଉଥିଲୁ, ଚଲଉନୁ?
ଚଲା ଚଲା।
ହେଲମେଟଟା ଆଣିଛି ପୁଲିସ ଧର 500 ଟଙ୍କା। ଏଇଟାରେ ଦେଖିବୁ ମାନେ ଫେସ୍ଟା କେମିତି ଦେଖାଯାଉଛି। ବାহ। ଚାଲନ୍ତୁ ଯିବା, ଫାଇନାଲି ବାହାରିବା, ଚାଲନ୍ତୁ। ବର୍ତ୍ତମାନ ଭଦ୍ରକ ପାଖରେ ପହଞ୍ଚି ସାରିଛୁ, କିନ୍ତୁ ବର୍ତ୍ତମାନ ଗେଟ୍ ପଡ଼ିଛି। ଆଉ ଟିକେ ଟ୍ରେନ୍ର ଟିକେ ଗତିଟାକୁ ଟିକେ ଦେଖନ୍ତୁ। ଇଏ ଆଜି ଯିବ ନା ଆମେ ଯିବା ଏବେ?
ଇଏ ଯିବନି।
ଆଉ ଗୋଟେ ଟ୍ରେନ୍ ସେପଟରୁ ଆଇଲାଣି।
ବାଡ଼ା ବଡ଼ି ଯାଇଥିଲେ।
ନା ବେ, କୋଇଲା ନେଇକି ଆସିଛି।
ଇଏ ବା ତା ପଟରେ ଯାଉଥିଲା, ଦେଖିପାରୁନୁ ନା?
ହଁ ଭାଇ, ପଛେଇଲା ସେଇଥିପାଇଁ ନା।
ଆଉ
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏଟା ଯାଉନି, ପଛେଇଲା। ଆମେ ହିରୋ ସୋରୁମ୍ରେ ପହଞ୍ଚି ସାରିଛୁ, ତେଣୁ ଚାଲନ୍ତୁ ଯିବା, ନମ୍ବର ପ୍ଲେଟ୍ ଲଗେଇ ନେବା, ଚାଲନ୍ତୁ। ବର୍ତ୍ତମାନ ଆମେ ସୋରୁମ୍ରେ ପହଞ୍ଚି ସାରିଛୁ, ତେଣୁ ଚାଲନ୍ତୁ ଯିବା ଭିତରକୁ ଆଉ ନମ୍ବର ପ୍ଲେଟ୍ଟା ନେଇ ଆସିବା, ଚାଲନ୍ତୁ। 22X0590। ବର୍ତ୍ତମାନ ଆମକୁ ନମ୍ବର ପ୍ଲେଟ୍ ମିଳିସାରିଛି, ତେଣୁ ଗାଡ଼ି ତଳେ ଅଛି, ତେଣୁ ଚାଲନ୍ତୁ ଯିବା। ତେଣୁ ଚାଲନ୍ତୁ ଯିବା, ସେଇଠି ଫିଟିଂ କରିନେବା, ଚାଲନ୍ତୁ। ଗାଡ଼ିଟା ନମ୍ବରଟା କିନ୍ତୁ ଭଲ ନମ୍ବରଟା, କିନ୍ତୁ ଏଇଟା କ'ଣ କହନି 50590 ରହିଲା। ଏଇଟା ହଁ, 0509, ଏଇଟା ଗୋଟେ ଥାନ୍ତା।
50
ଆମେ ନେଇ ଆସିଲା ପରେ ଗୋଟେ ନୂଆ ଗାଡ଼ି ଆସିଛି। ଏଟା ଆଗରୁ ଯେଉଁ ଏଇଟା ଓଲ୍ଡ ମଡ଼େଲ ଗାଡ଼ି ଥିଲା, ସେଇଭଳିଆ ଦେଖାଯାଉଛି। ଛୋଟ ଛୋଟଟା କରିଛି, ବଡ଼ଟା କରିଛି, ବଡ଼ଟା କରିଛି, ଅଲଗା କରିଛି ଗୋଟେ।
ବୁଲେଟ୍ ଭଳିଆ।
ଲୋକ ଦେଖ, ସମସ୍ତେ ବୁଲେଟ୍ ନେଇତେ ପସନ୍ଦ କରୁନାହାନ୍ତି ନା, ବୁଝିପାରୁଛୁ ନା? ଏଇ ଜିନିଷଟା ବି ମାନେ ବରାବର କରୁଛି।
ବୁଲେଟ୍ ଭଳିଆ କରିଛି ତାର।
ହଁ, ରେଡ୍ କଲର୍ ଆଇଛି। ଦେଖ ଦେଖ ଦେଖ, ଚେଞ୍ଜ କ'ଣ କରିଛି ଦେଖିଆ, ଯେମିତି ସେମିତି ଥିଲା ନା? ସବୁଠୁ ହିରୋ ହୋଣ୍ଡା ଭିତରେ ସବୁଠୁ ଏଇଟା ଲୋ। ଆଉ
ଏଇଟା ଗୋଟେ କ'ଣ ଲଗେଇଛି?
ସେଇ ସୁଇଚ୍, ଏଇ ସୁଇଚ୍ଟା ମୋର କାମ ଦେଉନି, ଆନ ସେଇଟା ପଚାରିବା।
ଆଉ କିଛି ଦେଇଛି?
ହୁଁ? ଅଲଗା କିଛି ଦେଇନି, ଷ୍ଟିକରଟା ଚେଞ୍ଜ କରିଛି ହେଲା।
ଏଇଟା ନା?
ଏଇ ଷ୍ଟିକରଟା, ଏଇଟା ବି E20 ethanol oil କରିଛି, କିନ୍ତୁ ଇଏ କରିଛି ଷ୍ଟିକରଟା ଚେଞ୍ଜ କହୁଛି। ଆଇଥ୍ରେସନ୍ ବଟନଟା କହୁଛି, କହିଲା 7 କିଲୋମିଟର ଗଲା ପରେ କାମ ଦେବ କହୁଛି। 7 କିଲୋମିଟର ଧର ଏଇଠୁ 7 କିଲୋମିଟର ଚାଲିଲ, ସେଇଠି ବନ୍ଦ କଲା ପରେ ଆଇଥ୍ରେସ୍ ବଟନଟା କାମ ଦେବ।
ସେଟା କ'ଣ କାମ ଦେବ?
ସେଇ ଅଫ୍ ଅନ୍ ହେବ କ'ଣ ତାର ସିଷ୍ଟମ୍। ଗାଡ଼ି, ମୋ ଗାଡ଼ି କୋଉଟା ମୁଁ ଚିହ୍ନି ପାରୁନି, ଏଇଟା ନାଇଁ?
ଦେଲି ନା।
ହଁ ଭାଇ, ଆମର ସେ ନଟ୍ ହେଲାନି କି ସେ ନଟ୍ଟା? ହଁ, ଏଇଟା ତା ଇଏଟା, ହଁ, ସେଇଟା ଆଗ ପାଇଁ।
ଆଜ୍ଞା।
ଏବେ ସୋରୁମ୍ରେ ରହି କାମ କରିବୁ ଆଉ।
ସେମିତି ନୁହେଁ। ହଁ, ସେଇ ରକମ ପୁରା ଜୋର। ହଁ, ବାସ୍, ଏବେ ଚାଲୁ କର।
अबे जल्दी बोल, कल सुबह पनवेल निकलना।
ବଢ଼ିଆ ଲାଗୁଛି।
ତତେ ସକାଳୁ ସଞ୍ଜ ଯେତିକି ଖାଲି ବସ୍ତେ ଖଣ୍ଡେ ଦେଲେ ତୁ ବସିକି ଏଇ ଡ୍ୟୁଟିଟା କରନ୍ତୁ ଆଉ।
କାଟିଦେଲା।
ବେଶୀ ହେଲେ କଟିଯିବ। ବୁଝିଲୁ? ବାସ୍। ନମ୍ବର ପ୍ଲେଟ୍ ଲଗାଇ ସାରିଲା ପରେ ବର୍ତ୍ତମାନ ଗାଡ଼ି ଷ୍ଟିକରିଂ କରିବୁ। ଏଇ ରିମ୍ ଷ୍ଟିକର ଗୁଡ଼ା, ତେଣୁ ଏଇଟା ଲଗେଇବା। ସିଏ ଜାଣିଛନ୍ତି ନା ଲଗେଇବା, ତୁ ସେଇ ହିସାବରେ ଲଗେଇନେ ହବ ନା।
ଏତେ ସ୍ପିଡ ମୁଁ କେତେ ସୁନ୍ଦର ବସୁଛି ଯାହା।
ଯେତେ ଯାହା କରିଛି ମୁଢ଼ି ମାଡ଼ି ଗଲା ଲାଷ୍ଟ। ସିଏ ତାଙ୍କର ମାନେ।
ଦେଖ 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 ଦେଖ, ସିଡ଼ିଟାକୁ ନେଇକି ଆସିବାରେ ଜଣା ପଡ଼ିଲାଣି ଯା ଗୋଟେ। ବର୍ତ୍ତମାନ ଆମର ଗାଡ଼ିର ଷ୍ଟିକରିଂ ସରିଯାଇଛି। ଆଉ ଆମର ବଡ଼ ଭାଇ ତାକୁ ଦେଖିକି ଟିକେ କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ମାନେ କ'ଣ ନା ଏଇ ଗାଡ଼ିର ଯେଉଁ ଏଇ ଷ୍ଟିକରଟା ଲଗେଇଛି କମ୍ପାନୀ, ୟା ସାଙ୍ଗରେ ଏଇଟା ମାନେ ମ୍ୟାଚ୍ କରିଗଲା। ଦେଖନ୍ତୁ, ଶେଷ ହେଇଛି। ଆଉ କମ୍ପାନୀ ଏଇଟା ଦେଖିଲା ପରେ ବି ସିଏ ବି ଏଇଆ ହିଁ କରିବ।
नहीं।
ଲାଷ୍ଟ ଏଇ ଟିକିଆ କାହିଁ ଛାଡ଼ିବ?
ସେଇ ଷ୍ଟିକର।
ସେ ସେମ୍ ସେମ୍।
ଏଇଟା ଯଦି କମ୍ପାନୀ ଏତିକି କରିତ, ତଥାପି ସେ ଗାଡ଼ି।
ଆଜ୍ଞା, ମୁଁ ବର୍ତ୍ତମାନ ଆସିକି ଘର ପାଖରେ ପହଞ୍ଚି ସାରିଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତେଣୁ ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।